ଶ୍ରୀମଦ୍ ଭାଗବତ ଊନବିଂଶ ଅଧ୍ୟାୟ। ଗଙ୍ଗା କୂଳରେ ଉପବାସୀ ହୋଇ ରହନ୍ତେ ରାଜା ଆସି, ତହିଁ ମିଳିଲେ ଶୁକ ମୁନି ଊନବିଂଶରେ ଏହି ବାଣୀ। ସୁତ କହନ୍ତି ଅନୁରାଗେ ଶୌନକ ଆଦି ଋଷି ଆଗେ। ସୁତ ଉବାଚ ସେ ମହାମହୀଯତି ପରୀକ୍ଷିତ ଚିନ୍ତା ନିମଗ୍ନ ଦୁଃଖଚିତ। ଏକାନ୍ତେ ବସି ବିଚାରଇ ନିନ୍ଦିତ କର୍ମ କଲି ମୁହିଁ। ଅର୍ଜିତ କର୍ମବଶ ହୋଇ ଗୁରୁ ଯେ ସନେ ଶିକ୍ଷା ଦେଇ। ଅନାର୍ଯ୍ୟ ପ୍ରାଣୀଙ୍କ ବ୍ୟବହାର କୁକର୍ମ କଲି ଏ ସଂସାରେ। ନିର୍ଦ୍ଦୋଷ ବ୍ରାହ୍ମଣର ଗଳେ ସର୍ପ ମୁଁ ଦେଲି ଧନୁ ହୁଳେ। ନିଶ୍ଚଳ ଯୋଗେ ତାର ଧ୍ୟାନ ନ ଜାଣି ହେଲି ହତଜ୍ଞାନ। ଦେହେ ଦେବହେଳନ କର୍ମ କଲି ନିକଟେ ସଙ୍କଟ ଲଭିଲି। ଏ ପାପ ବିନାଶନ ହେତୁ ବେଗେ ବିଧାତା ମତେ ଚିନ୍ତୁ। ଏ କର୍ମ ପୁଣ ମୁଁ ଯେମନ୍ତେ କେବେ ହେଁ ନ କଳଇ ଚିତେ ନ କଳ୍ପଇ ଚିତେ। ବ୍ରାହ୍ମଣ କ୍ରୋଧ ଦାବାନଳ ଏ ମୋର ରାଜ୍ୟ ଧନ ବଳ ଆତ୍ମାର ସଙ୍ଗେ ବହୁ ମତେ ଏ କର୍ମ କରେ ଯେମନ୍ତେ। ଏ ଗୋଦ୍ୱିଜ ଦେବଙ୍କ ହିଂସନେ ଦୁର୍ବୁଦ୍ଧି ନ ସ୍ଫୁରୁ ମୋ ମନେ। ଏମନ୍ତେ ବିଚାରୁ ବିଷାଦେ ବୃତ୍ତାନ୍ତ ଶୁଭେ ଜନବାଦେ। ଉରଗ ବ୍ରାହ୍ମଣର ଗଳେ ରାଜା ଯେ ଦେଲା ଧନୁ ହୁଳେ। ତାର ବାଳକ ଶାପ ଦେଲା ତକ୍ଷକ ଦଂଶିବ ବୋଇଲା। ଶପଥ ଦିନ ଶେଷ କାଳେ ରାଜାଙ୍କୁ ଦଂଶିବ ସେ ବଳେ। ଏମନ୍ତ ଜନମୁଖୁ ଶୁଣି ମନେ ସାନନ୍ଦ ନୃପମଣି। ବୋଲେ ମତେ ବେଗେ ଖାଉ ଏ ମୋର କୂଳେ ତାପ ନୋହୁ। ଯେମନ୍ତେ ଇହ ପରଲୋକେ ମରଣ ନ ପଡ଼ଇ ଦୁଃଖେ। ଏମନ୍ତ ନିଶ୍ଚୟ ବିଚାରି ରାଜସମ୍ପଦ ପରିହରି। ଚିନ୍ତିଲା କୃଷ୍ଣପାଦ ପଦ୍ମ ସେବନେ ବିନା ନହିଁ ଶ୍ରେଷ୍ଠ। କୃଷ୍ଣର ପାଦ ପଦ୍ମ ଜଳେ ପ୍ରବେଶ ଯାଇ ଗଙ୍ଗା କୂଳେ। ଶ୍ରୀକୃଷ୍ଣ ଚରଣ ତୁଳସୀ ପାଦ ଉଦକେ ଯେ ମିଶି। ଅତି ପବିତ୍ର ବହେ ବାରି ଉଭୟ ଲୋକ ପାପ ହରି। ପ୍ରାଣୀର ପ୍ରାଣ ତ୍ୟାଗ କାଳେ କେବା ନ ବସେ ତାର କୂଳେ। ପାଣ୍ଡବ ବଂଶେ କୀର୍ତ୍ତି କରି ସକଳ ରାଜା ମଧ୍ୟେ ବର। ସେ ସୁର ନଦୀ ତୀରେ ଯାଇ ଚିତ୍ତେ ଗୋବିନ୍ଦ ପଦ ଧ୍ୟାଇ। ବିଷୟ ସଙ୍ଗ ଦୂର କରି ଅନ୍ନ ଉଦକ ପରିହରି। ମୁନିଙ୍କ ବ୍ରତେ ସେ ନିଶ୍ଚଳେ ମନ ନିବେଶୀ ଗଙ୍ଗା କୂଳେ। ସେ କଥା ଶୁଣି ମୁନି ଜନେ ଯେ ଅବା ଥିଲେ ଗିରିବନେ। ନିଜ ନିବାସ ଉପେକ୍ଷିଲେ ହସ୍ତିନା ନଗରେ ମିଳିଲେ। ଯେ ଅବା ଥିଲେ ଯେଉଁ ଦେଶେ ରାଜାଙ୍କୁ ଦେଖିବାର ଆଶେ। ସଙ୍ଗତେ ଘେନି ଶିଷ୍ୟଗଣ ଅପରେ ଅଶେଷ ବ୍ରାହ୍ମଣ। ତାଙ୍କ ମହିମା କେବା କହେ ତୀର୍ଥ ପବିତ୍ର ତାଙ୍କ ଦେହେ। ତୀର୍ଥ ଗମନ ଛଳ କରି ପ୍ରବେଶ ଯହିଁ ଦଣ୍ଡଧାରୀ। ଅତି ବଶିଷ୍ଠ ଅରିଷ୍ଟନେମି ଚ୍ୟବନ ଭରଦ୍ୱାଜ ଘେନି। ଭୃଗୁ ଅଙ୍ଗିରା ପରାଶର ଉତଥ୍ୟ ଗାଧିର କୁମର ଇନ୍ଦ୍ର ପ୍ରମଦ ମେଧାତିଥି ଦେବଳ ଆଷ୍ଟିସେନ ଯତି ସୁବାହୁ ଭରଦ୍ୱାଜ ଶିଷ୍ୟ ଗୌତମ ମୈତ୍ରେୟ ବରସ ପିପ୍ପଳାୟନ ଔର୍ବ ମୁନି ବ୍ୟାସ ନାରଦ କୁମ୍ଭଯୋନି ଦେବର୍ଷି ରାଜର୍ଷି ମହର୍ଷି ଅପରେ ଯେତେକ ବ୍ରହ୍ମର୍ଷି ସକଳ ଋଷି ଏକ ମେଳେ ମିଳିଲେ। ଜାହ୍ନବୀର କୂଳେ ତାହାକୁ ଦେଖି ପରୀକ୍ଷିତ କପାଳେ ଦେଇ ବେନି ହସ୍ତ ନିନ୍ଦିଲା ମୁନିଗଣ ପାଦେ। ଆନନ୍ଦେ ଅଶ୍ରୁ ଗଦ ଗଦେ। ସୁଖେ ବସିଲେ ମୁନିଗଣେ ପୁଣି ରାଜା ପରମାଣେ। କର ଅଞ୍ଜଳି ଶିରେ ଦେଇ ବୋଲଇ କୃତକୃତ୍ୟ ହୋଇ। ରାଜା ପରୀକ୍ଷିତ ଉବାଚ, ରାଜାଙ୍କ ମଧ୍ୟେ ମୋ ଜୀବନ ନିଶ୍ଚୟ ଜାଣିଲି ଧନ୍ୟ ଧନ୍ୟ। ମୋହର ପ୍ରାଣ ଯିବା ବେଳେ ମହାନ୍ତ ଜନେ ନିଜେ କଲେ ବିଜେ କଲେ। ବ୍ରାହ୍ମଣ ପାଦ ଯହିଁ ଧୋଇ ସେ ସ୍ଥାନେ ନିଜ ଶିର ଦେଇ। କ୍ଷତ୍ରିୟ ସ୍ୱଭାବ ଏମନ୍ତ ଆଗମ ନିଗମ ଉକତ। ଯେ ବା ଲିଙ୍ଗେ ଦୃଷ୍ଟପଣେ ଦୁଃଖିତ ହୋଇ ତତକ୍ଷଣେ ସେ ବିପ୍ରେ ଆସି ଯାର ପାଶେ ବସନ୍ତି ମନର ହରସେ।
ତାହାର ଭାଗ୍ୟ କି କହିବା, ଯାହା ନ ପାନ୍ତି ସୁରଦେବା। ଅପରାଧ କଲି ବିପ୍ରକୁଳେ, ଦେଖି ମୋହର ଅନ୍ତକାଳେ। ସର୍ବ ବିଷୟ ସଙ୍ଗ ତେଜି, ବିଷ୍ଣୁ ଚରଣେ ଚିତ୍ତ ମଜି। ତୁମ୍ଭେ ଅଶେଷ ବ୍ରହ୍ମ ଋଷି, ମିଳିଲ ମୋର ପାଶେ ଆସି। ବ୍ରାହ୍ମଣ ଶାପ କୋପାନଳ, ଏ ମୋର ବୈରାଗ୍ୟର ମୂଳ। ଯେ କର୍ମ କଲେ ଏ ସଂସାରେ, ପ୍ରାଣେ ତରନ୍ତି ମାୟା ଘୋରେ। ତୁମର ଅନୁଗ୍ରହେ ସେବି, ପ୍ରସନ୍ନ ହେଉ ଗଙ୍ଗା ଦେବୀ। ଶ୍ରୀକୃଷ୍ଣ ଚରଣେ ମତି ହେଉ, କୁହୁକ ତକ୍ଷକ ବା ଖାଉ। ତେଣେ ସଂଶୟ ନାହିଁ ମୋର, ସକଳେ କୃଷ୍ଣ କଥା କର। କୃଷ୍ଣ ବିଷୟେ ହେଉ ମତି, ତାର ସେବକ ସଙ୍ଗ ଗତି।